ସଜନୀ, ସେଇ ମୋର ରାଧା ମାଇକେ ପାଇବା ଲାଗି ଧନ ଅନେକ ଗୁଡ଼ିଏ ଚେଷ୍ଟା କରି ଦେଖିଲି ନ।
ଓ। ହଁ।
ଯ, ମୋର ମାଇକେ ଆନବା ଲାଗି ଡାକିଛେ, ମୋର ମାଇକେ ଆଣିଦେବ ଦୂତି ଯ।
ଇ କଥା ଯଦି ମତେ ଆଗନୁ କହିତି ତ ବୋଲେ ମୁଇଁ ଦୁଇ ହାତ ଖସରି ଦେଇଥିତି।
କାଇଁ ହେଲା ଯୁଗ?
ମା ଗୋ।
ମୋର ମାଇ ବାସୁଛନ୍ ଭେଲ।
ବାସବାର କଥା ମୁଇଁ ନି କହବାର। କହ ଗୋ, ହେ ରାଧା କେ ମୁଇଁ ମକର ବଲସି।
ମାଙ୍କଡ ବଲସୁ।
ମକର ବଲସି ବାବୁ। ଆରେ ହେ ରାଧା କେ ମୁଇଁ ସମକଟା ବଲସି। ଆରେ ହେ ରାଧା କେ ମୁଇଁ ଗଜାମୁଗ ବଲସି।
ଗଜାମୁଗ ବଲସୁ।
ସାଙ୍ଗ ମକର କେ କିଏ ଏନ୍ତା କଥାବାର୍ତ୍ତା କହବା? ମତେ ଆସଲାର ଦେଖ କେନ୍ତା ଚିକନେଇ ନଉଛେ, ଡାଲଡା ପାଏକ ଧରଲା ଆର୍ ଯେ ମୁଇଁ ହୋଏ କରୁଛେ।
ଯ ସଜନୀ।
ତୋର ତ ବାବୁ ମା ଅଛନ୍, ବୁଆ ଅଛନ୍, କକା ଅଛେ, କାକି ଅଛେ, ଅଜା ଅଛେ, ଦଦା ଅଛେ, ବହୁ ଅଛେ, ବଡମା ଅଛେ, ତୋର ଖାନଦାନ ଭରିଛନ୍।
ହଏ ଗୋ, ମା ବାପା କେ ଏନ୍ତା କଥା କହି ହେସି କେ ଗୋ?
ହଁ।
ଭଲ ପାଇବାର କଥା ମା ବାପା କହି ହେସି?
ଇ ତୋର ମା ବୁଆ କେ ନାଇଁ କହବୁ ଯେ ଜାନ, ତାହେଲେ ମୋହନ ମାଝି କେ କହବୁ ବିହା କରିଦଉଛି। 75,000 ଲାଗୁ କଲାନ। କଥା ହଉଛି କେନ୍ତା, ମା ବୁଆ କେ ନାଇଁ କହିବୁ ଯେ କାହାକେ କହିବୁ? ଘରର ଦେବତା ହେଲା ମା ବୁଆ।
ଏମାନେ ଲାଗ ପଡ଼ି କରବାରେ ବିହା।
ତତେ ବିହା କରିଦବ, ମା ବୁଆ କେ ନାଇଁ।
ସଜନୀ ଗୋ, ତମେ ଜାଣା କହିବ ସେଟା ଦେମି ଧନ, ମୋର ମାଇକେ ଆଣିଦେବ ଯ।
ଗୁଟେ ବାର ଲାଲଚି ବି ଲାଗସି, ଗୁଟେ ବାର ନେଇ ବି ବଲସି। ଯେ ଗୁଟେ କଥା ପିଲା ମୁଇଁ ନିଷ୍ପତ୍ତି ନିଜେ ରାଧା ପାସ୍ କେ ମୋର ଛୁଆ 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 ମନ ଅଛନ୍ ନାଇଁ କେ ଗତି ଅଛି ତ କାଁ କଥା
ଏ ମାସରେ ତୋର ଛୁଆ ମାନେ।
ତାହେଲେ ସଖା, ଇଟା ଆମର ଦୂତି ନୁହେଁ।
ଆଜରେ।
ଟିକେ ପରୀକ୍ଷା କର୍ମା।
ପରୀକ୍ଷା ଟେଷ୍ଟର ଆନଲେ ତ।
ଆଗୋ ଶ୍ରୀକୃଷ୍ଣ ବଇଲେ ଶୁଣରେ ସହି, ଗୋପପୁର ଅଷ୍ଟଦୂତୀ ଅଛନ୍ତି ରହି, ତୋର ଅଷ୍ଟଦୂତୀ ନାମ ବୁଝାଇଲେ ଧନ।
ଆଚ୍ଛା ରେ।
ତେବେ ହେବ ପ୍ରତି ଯୁକ୍ତି, ଅଷ୍ଟଦୂତୀ ଆସିଅଛ କେଉଁ ଦୂତୀ? ସଜନୀ ଗୋ, ଗୋପପୁରେ ଗୋଟେ ନାଇଁ, ଦୁଇଟା ନାଇଁ, ଆଠ ଆଠ ଜଣ ଦୂତୀ ଅଛନ୍।
ଓ।
ସେ ଆଠ ଜଣ ମାନଙ୍କର ଦୂତୀ ମାନଙ୍କର ନାଁ କି କହିବ, ସେମାନେ କାଣା ସେବା କରସନ୍ ଯେ ସେ କଥା କହିବ, ତାଙ୍କର ମଧ୍ୟରୁ କେନ୍ ଦୂତୀ କୃଷ୍ଣଙ୍କର ପାଖେ ଆସିଛ, ଆଗ କେଉଁ ମାସ କେଉଁ ବାରଟି ପୁଣ କେଉଁ ତିଥି ଥିଲା କହ ବହନ।
ଆଚ୍ଛା।
ଆଗ କେଉଁ ନକ୍ଷତ୍ରଟି ଥିଲା କୃଷ୍ଣଙ୍କ ଆଗରେ ଗୋ ପ୍ରବେଶ ହୋଇଲ, ଏ କଥା ବୁଝାଅ ଭାଲା ଗୋ ସଜନୀ, ନେଇ ହେଲେ ଘର କେ ପଲା।
ଏନ୍ତା।
କେନ୍ ମାସ ଥିଲା, କେନ୍ ବାର ଥିଲା, କେନ୍ ତିଥି, କେନ୍ ନକ୍ଷତ୍ର ଥିଲା କୃଷ୍ଣଙ୍କର ପାଖକେ ଆସିଛ ଯେ ଇ କଥା ଟିକେ କହ।
ଏନ୍ତା ଲୋକେ ବୋଲସନ୍ ଖିକରି। ହଏ ଗୋ, ମୁଇଁ କାଁ କଥା ଲାଗି ମତେ ଡାକିଲେ ଆର୍ ମତେ ବୋଲଛନ୍ ଯେ କେନ୍ ଦୂତି ଆସିଛ, ଇ ଗୋପପୁରେ କେତେଟା ଦୂତି ଅଛନ୍, କାଁ କାଁ କାମ କରସନ୍, ତାକର ନାଁ ଗୁଟେ ଗୁଟେ କରି କହ, ଆର୍ ତମେ କେନ୍ ଦୂତି ଆସିଛ, କାଁ ବାର ଥିଲା, କାଁ ନକ୍ଷତ୍ର ଥିଲା, ଏନ୍ତା ଲୋକେ କାଁ ବୋଲସନ୍ ଜାନସୁ?
क्या बोलेंगे?
ଆଗ ଇ ମୂର୍ଖର ଆଗରେ ଶୋଭା ପାଏ କି ଗୋ, ତାକୁ ଦେଲେ ଗୁଆ ପାନ। ଅତି ମୂର୍ଖ ଆଗେ ପଢିଲେ କି ହେବ ସାତ ଖଣ୍ଡ ରାମାୟଣ।
ଜ୍ଞାନୀ ସିନା ଜାଣେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି? ପାନ ବା ପୁଡ଼ାକୁ ଘୁଷୁରି ଚବାଏ, କୁକୁର ଖାଏ କି ଦହି? ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଯେ ଯେତେ ପୁରାଣ ଗମିଥିସି ତାହାର ଉତ୍ତର ସେ ପାଏସି।
ବାବୁ ଗୋ, ଇ ସାଧୁ ସଙ୍ଗତରେ ସଙ୍ଗ ହେଲା ଲୋକ ଆପେ ସାଧୁ ହୋଇ ଯାଏ। ଆରେ ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସେଇ ପାଏ।
ଆଗ ମକରା ଗୁଣିକି ବସନ ହୋଇବ, ବାଂଶ କି ହେବ ଚନ୍ଦନ? ଶୁଆ ସିନା ଭଜେ ରାମ କୃଷ୍ଣ ହରି, କାକ କି ସୁମରେ ରାମ।
ଆଗ ଇ ଉଲୁକା ପେଚାର ଗୌତମ ଦେଘର ସେ କାହୁଁ ଜାଣିବ ଗୁଣ। ରାତ୍ର ଥାଏ କାକ ସ୍ନାନ କରଇ କରଇ ବିଷ୍ଠା ଭୋଜନ।
ଆଗୋ ଲାଗି ଯା ଲାଗି ଯା।
ଆଚ୍ଛା ଲଗେଇ ଦେ ଲଗେଇ ଦେ।
ଆଚ୍ଛା ଲାଗି ଯା ଲାଗି ଯା। କିଏ ତ ଜିତିବ କିଏ ତ ହାରିବ ଗୋ, କିଏ ତ ଜିତିବ। ହେ ଭୁଗଡ଼ି ମାରଲେ ବି ଡରବା ବଲସ କେ?
ମୁଇଁ ଯେ ଡରମି କେ?
ଡରବାର ଲୋକ ନାଇଁ ସେ ଜାଣିଥିବ।
ହେବା ମୁଇଁ।
କିଏ ତ ଜିତିବ କିଏ ତ ହାରିବ ଗୋ, କିଏ ତ ଜିତିବ। ଆଜ ବେଲପଡ଼ା ଗାଁର ଲୋକ କରିବେ ଯାରେ ଲାଗି ଯା।
ଲାଗି ଯା। ଆଜି ବାଦ ଦେଖିବାକୁ ଲାଗିବା ମଜା ଗୋ, ଲାଗି ଯା, ଲାଗି ଯା।
ଏନ୍ତା ଓ
ସଜନୀ, ଏନ୍ତା କଲି ମାର ଲାଗଲେ ତ ଧନ 7 ରାତ 7 ଦିନ ହେଲେ ବି ଡଣ ନାଇଁ ସରେ।
ନାଇଁ ସରେ।
ଯେ ତମକୁ ଜାଣା ପଚାରେ ଯା ସେଟା କହ, ଆର୍ ମୋର୍ ମାଇକେ ଧାରେ ଧାରେ ସିଧା ସିଧା ଆଣି ଦିଅ ଧନ।
ହେନ୍ତା ହେ।
ହଏ ହଏ, ସୁତାର ଧାରେ ନା କର ସାରେ ଇ ସୁତାର
ଆଗ ଇ ଦୂତିକା ବହିଲେ ଆଏ ମୋହନ, ଆଗ କହୁଅଛି ଅଷ୍ଟ ଦୂତୀର ନାମ। ଇମା ଅରୂପା ଦୂତୀ ଯେ ସ୍ୱରୂପା ଦୂତୀ, ଆଗ ଇ ଜ୍ଞାନ ରୂପା ଦୂତୀ ଜ୍ଞାନ ଦିଅନ୍ତି, ଆଗ ଇ ପ୍ରେମ ରୂପା ଦୂତୀ ପ୍ରେମ କରନ୍ତି, ଇମା ଚମ୍ପକଲତା ଦୂତୀ ଚନ୍ଦନ ଛେରା ଦିଅନ୍ତି।
ଦୂତି ଦିଅନ୍ତି। ଆହା,
କେନ୍ ଦୁତି ଚନ୍ଦନ ଛେରନ୍ତି?
ଟିପା ଟୁପି ଦିଟା ଆନବୁ ଯା।
ଏ ଟାଣି ଦି ଗୋଟେ ଟାଣି ନେଲେ ତ ଗୋଟେ ବଛର ପରେ।
ମୁଇଁ ଚନ୍ଦନ ଛେରନ୍ତି ବୋଲଛେ କି ଚନ୍ଦନ ଛେରା ଦିଅନ୍ତି ବୋଲଛେ। ମା ମାନେ 4 ବଜେ ଯେନ୍ ଉଠିକି ଛେରା ପନା କରସନ୍, ହେନ୍ତା ସେ ଚନ୍ଦନ ଛେରା ଦଉଥିଲା।
ଚନ୍ଦନ ଛେରା ଦିଅନ୍ତି।
ହଁ, ଆଗ ଇ ପୁଷ୍ପଲତା ଦୂତୀ ପୁଷ୍ପ ବିଛାନ୍ତି, ଆଗ ଇ କୃଷ୍ଣ ରୂପା ଦୂତୀ କୃଷ୍ଣ ସାଙ୍ଗେ ଥାନ୍ତି ଗୋ ସେବା କରନ୍ତି ରାତ୍ର ଦିନ।
ଚନ୍ଦନ
ଆଗ ଇ ଲଳିତା ଦୂତୀ ଆସି ଛାଇ ଗୋ ମାଧଇ, ମତେ ଡାକିଲ କି ପାଇଁ? ଏନ୍ତା କରି ଗୋପପୁରେ 8ଟା ଦୂତୀ ଥିନୁ ପିଲା।
ଆଠଟା ଦୂତି
8ଟା ଦୂତୀ ଭିତରେ ମୁଇଁ ହେଲି ସ୍ୱୟଂ ଦୂତୀ।
ସ୍ୱୟଂ ଦୂତି।
ରାଧାକୃଷ୍ଣଙ୍କର ପାଦରେ ମୋର ମତ।
କେନ୍ ମାସ ଥିଲା?
କାର୍ତ୍ତିକ ମାସ ଥିଲା, ସୋମବାର ଥିଲା।
କେନ୍ ବାର ଥିଲା? କେନ୍ ତିଥି ଥିଲା?
ଏନ୍ତା ତିଥି ଆର୍ ବିତି ପଚରାଲେ ତ ମୁଇଁ ନାଇଁ ଜାନେ ବାବୁ।
ତିଥି ମିତି ଖିତି ମିତି।
ହଁ, କ୍ୟା ତିଥି ଯେ କହିଦେ।
ଆଚ୍ଛା, ମୁଇଁ ହେଲେ ତିଥି ମିତି କଥା ମୁଇଁ ହେଲେ କେ।
ପ୍ରତିପଦା ତିଥି ଥିଲା, ସ୍ୱାତି ନକ୍ଷତ୍ର ଲାଗିଥିଲା।
କେନ୍ ନକ୍ଷତ୍ର ଥିଲା? ବୋଇଲେ ଆମର ଦୂତି ନ ସଖା, ଏବେ ଆମର ଦୂତି ନ ଦୂତି ଗୋ, ଦୂତି ଗୋ ମୋର ଘେନ ନିବେଦନ, ରାଧା ଆଣି ଭେଟା ତୁ ବହନ।
ଓ
ଦୂତି ଗୋ ମୋର ଘେନ ନିବେଦନ, ରାଧା ଆଣି ଭେଟା ବହନ। ତୁମ୍ଭେ ନ ରଖିଲେ ଭାସି ଗଲି, ଗଲା ମୋର ପରାଣ। ସୁନା ଗୋ ମୋର ଘେନ ନିବେଦନ।
ଯ ଦୂତୀ, ତ ତୁମେ ଏକା ମୋର ସାହା ଭରସା, ଯ।
କାଲି ଯମୁନାରେ ସଖୀ ରାଧାକୁ ଦେଖିଲି, ଦେଖିଦେଲା ବେଲୁ ମୋର ଧୈର୍ଯ୍ୟ ହରାଇଲି।
ଏ ଭଗବାନ, ହିନ୍ଦୀରେ କବି ପଦେ ଲେଖିଲେ
ମନ ମାଇକେ ଯେତେବେଳେ ଦେଖିନି ମୋର ହେତା ଚେତା ବୁଡ଼ି ଯାଉଛି ସଖା।
ଦେଖଲା ବେଲୁ ତାର
ଯେ ହିନ୍ଦୀରେ କବି ପଦେ ଲେଖିଲେ, हिम्मत करो तो झिली भरो, प्यार करने वाले कभी डरता नहीं, जो डरता है वो प्यार करता नहीं।
କାଁ ବୋଇଲେ? ଝିଲି ଭରୋ କର୍ତ୍ତା ନାହିଁ।
ଦେଖିଲା ବେଲୁ ଗୋ ଦୂତି ଏ ଦେଖିଦେଲା କଥା ତୁ
ତାର ଆଖେ ପାଖେ ତି ଦୁରିଆନୁ ଦେଖିଦେଲା କେ ତୁଇ ଏଡ଼େ ରକମ ହେଇକରି କିନ୍ଦ୍ରି ଯାଉଛୁ।
କେନ୍ଦ୍ରେ
ଆରେ ପାଖେ ଆଖେ ଯଦି ତାର ଭଣ୍ଡାର ଘରେ ଦେଖିଲୁ ବେଲେ ତ ତୋର ରିସ୍ତା।
ଏଟା ପ୍ୟାର କରି କରି କେ ମତଲବ ଡରବା ଲୋକ।
କାଲି ଯମୁନାରେ ସଖୀ ହେ ରାଧାକୁ ଦେଖିଲି, ଦେଖିଦେଲା ହରାଇ। ତୁମ୍ଭେ ନ ରଖିଲେ ଭାସି ଗଲି ଯିବା ମୋର ପରାଣ। ଦୂତୀ ଗୋ ମୋର ଘେନ ନିବେଦନ। ସଜନୀ ଗୋ, ତୁମେ ଯଦି ମୋର କଥା ନାଇଁ ମାନବ ସଜନୀ, ଏ ଗାଁନେ ମୁଇଁ ବିଷ ମହରା ଖାଇକରି ମରିଯିମି।
ଓ।
ଦେ ମରା ଖେବା ହଁ।
ଆର୍ ମୁକେ ବୁଢାବୁ।
ମହରା
ଯେ ଗୁଟେ କାମ କର ବୁଆ, ତୋକେ ନମସ୍କାର କରି କହୁଛେ, ତୁଇ ବିଷ ବୁସା ନାଇଁ ଖା।
କ୍ୟା ଯେ କି ବିଷ ଖାଇଲେ ବେଲେ
ଏଡ଼େ ବଡ଼ ଦେଖ।
ଇ ନାଖେ କାନେ ପାଇପ ଉପା ଲଗେ ଦଶ ଖର ଖରା କୁଡ଼କୁଡ଼ି ମୁଇଁ 12 ଥର ବିଷ ଖେଇ ଦେଖିଲି ନା ନେଇ ମୋର
ତୁଇ ନାଇଁ ମରବାର।
କାଣା ସେ କଲେ ମରସନ୍?
ତୁଇ ଯଦି ଗୋଟେ କାମ କର,
ମରବାର ଜାଣିଛି। ତମର ହେତକି ଏମର୍ଜେନ୍ସି ଅଛେ ବୋଇଲେ ତମେ ଝାଡ଼ମରା ପିଇ ଦିଅ।
ହଁ, ତମେ ଯଦି ମରବାର ତୋର ଜଲଦି ପଟ କରି ମରିଯିବି ବୋଲଛୁ ବୋଲେ ତୁଇ
ଏ ଦୋକାନ କା ଯା ନଲି ଦି ବୁଢ଼ା ଖାଇଦେବୁ ପାର।
ଏମର୍ଜେନ୍ସି କଲ ନା ବେଲେ
ଝାରମରା ମାରି ହ।
ଝାର ମରା ନାଇଁ ଗୋ,
7 ଦିନିଆ ମାରୁ ହେବୁ, 7 ଦିନିଆ ମରବୁ।
ମୁଇଁ କାଁ ମରତି, ମୁଇଁ କାଁ ମରତି?
ଗୋଟେ ଦିନିଆ ମାରି ହେବୁ, ଗୋଟେ ଦିନିଆ ମରବୁ।
ତମେ ମରବା ଲାଗି ଚାହୁଁଛ ବୋଲେ ଏ ଦୋକାନ କେ ଯ, ନଲି ଦୁଇ ପୁଡ଼ିଆ ଖାଇଦିଅ ପାର।
ହଁ, ସକେ ଧରବାର ଅଲ ଦବୁ ମରବୁ। ଯେ ଶୁଣ, ଯେ ମତେ କିଛି କିଛି ଦେବୁ ବୋଲେ ତ ଯିମି ବାବୁ।
ଆମେ ମର୍ମ ବୋଲୁଛୁ
ହଁ, ତମେ ଜାଣା କହିବ ସେଟା ଦେମି ସଜନୀ।
କକା ମୁଇଁ ବି ନାଇଁ ଜାତି, ତୋର ଗୁଲଗୁଲା ଦେଖି କରି ମୁଇଁ ଯାଉଛେ।
ଆହା ଦୂତି କାର କର ଧରି
ହଁ, ହେନ୍ତି ଧରିଥିବୁ ସବୁବେଲେ।
ଆରୁ ଆଣି ଦେବୁ
ବେଗେ ଆଣି ଦେବୁ ରାଇ କିଶୋରୀ, ରାଇ କିଶୋରୀ ଗୋ, ତତେ କହୁଛି ବିନୟ କରି ସଜନୀ ଗୋ।
ଇଲା ତମଟା ବି ଆନବୁ।
ତୋର କାଣା
ଆର ଦୂତିକାର କର ଧରି
ଦେଖ ଦେବରି ହାତ ଧରିଛୁ।
ଆଣିଦେବୁ ମତେ ପୁଡ଼ି ତରକାରୀ ଗୋ।
କାଁ କରି 4 ବଜା ରାତି ବନେଛେ ପୁରୀ ତରକାରୀ ଆଣିଦେବି।
ଭୋକେ ନି ନା କିନି।
ଆଗ ଇ ହସ୍ତକୁ ଆଗ ଆହା ମୋର ତିଆ ପିଲା, ରାଧାକୁ ଆଣିବି ଜବାବ ହେଲା, ଜବାବ ହେଲା ମା।
ଆହା
ମତେ କାଣା ଲାଞ୍ଚ ଦେବ ଭଲା ରତିଆ ଗୋ। ବାବୁ ଗୋ।
ଆହା ମୋର ଦୂତିକେ ଶୁଣ, ରାଧାକୁ ଆଣିଦେ ମୋର ସଦନ ମୋର ଭୁବନ ଗୋ, ଲାଞ୍ଚ ଦେବି ମୁଁ ଅନେକ ଧନ ସଜନୀ ରେ।
ହଏ ହଏ। ହଁ, ଆଗ ହସ୍ତକୁ ରତନ ଚୁଡ଼ି ଆରୁ ଆଣିଦେବ ପରଦା ଶାଢ଼ୀ, ପରଦା ଶାଢ଼ୀ ଗୋ। ଫୁଲ ପଡ଼ିଥିବା ଧଡ଼ି ଧଡ଼ି ରତିଆ ଗୋ। ହଁ ଦେଖ,
ଆଗ କାନକୁ କରନ ଫୁଲ
ହଁ ହେନ୍ତାଟା ଆଣିଦବ।
ଆରୁ ଆନି ଦେମି ହିଲ୍ ଚପଲ ଡେଙ୍ଗା ଚପଲ ଗୋ, ପିନ୍ଧି ଚାଲୁଥିବ ସଲ ସଲ।
ମୁଇଁ ନେଇ ଯା, ମୁଇଁ ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ନେଇ ଯା ବୋଲେ ନେଇ ଯା।
ତମକୁ ହିଲ୍ ଚପଲ ଆଣିଦେମି ହିଲ୍। ହଏ ଗୋ ସୁନା, କାଁ ହେଲା ଯେ ନାଇଁ ବୋଇଲ ଗୋ?
ମତେ ଦେଖ, ହିଲ୍ ଚପଲ ଟାଣି ଯାଉଛେ, ବୁଢା ବୁଢୀ ଲୋକ ପିନ୍ଧବି ଯେ କେନ୍ ଲୋକ ସରଲି ସୁରଲା ନାଇଁ ଯେ।
ହେଟା ତ ଭଲ ହେବା ଗୋ ବେଡ଼ି।
ହୁଙ୍କାର ତ ଦେ ତ ଖାଲି ହୁଁ।
ଯାତ୍ରା ପାତ୍ରା ଦେଖିଗଲେ ଗୋ ଧନ, ତମେ ବୁଟି ଅଛ, ତମେ ଦେଖିନି ପାର।
ହଁ ବୋଇଲେ ଏନ୍ତା ଟାଇଟ୍ ଜିନ୍ସ ଟେ କୁଟି ଦେବୁ ପୁରା ହ୍ୱାଇଟ୍ କଲର ର,
ଯଦି ଯେନ୍ ବୁଟି ଅଛି
ହଁ,
ଆରୁ ବାଇଗଣ କଲର ଏମିତି ଟପ୍ ଟେ ପିନ୍ଧବୁ, ଟପ୍
ଆର୍ ଚଷମାଟେ ଲଗେଇଦବ
କଲର ବି ବଦଳ। ହଁ
ଟପ୍, ଆରୁ ହ୍ୱାଇଟ୍ କଲର ର ଏମିତି ଚଷମା ପିନ୍ଧବୁ,
ଆର୍ ଭେନିଟି ଗୋଟେ
ହଁ,
ଆରୁ ବ୍ଲାକ୍ କଲର ର ଭେଣ୍ଟି ଏମିତି କଷି ଦେବୁ, ଆରୁ ଏନ୍ତା ଟିକେ
ଆଚ୍ଛା, ହଁ,
ହିଲ୍ ଚପଲ, ହିଲ୍ ଚପଲ
କରବୁ, ହିଲ୍ ଚପଲ ଏନ୍ତା ପିନ୍ଧବୁ, ଆରୁ
ମାରିଦେଲେ ଇଆଡ଼େ ପଳେଇ ଆସିନା ରେ ଏନ୍ତା ଟାନି କରି।
ହଁ, କେନ୍ତା ଚାଲବେ?
ଲିପଷ୍ଟିକ ମାରିଦେବ ଆର ପ୍ୟାଣ୍ଟ ପିନ୍ଧିଦେବ ନା।
ୱାଇ ଡିସ୍।
Why this Kolaveri Kolaveri dish why dish.
dish.
ହେ ମୋର କେ ଖଙ୍ଗୁଛେ ଆର୍ 9 ମାସଲ ପିରା ରଙ୍ଗୁଛେ ଯେ ଦେଖ ହେ ହିଲ୍ ଚପଲ ଆଣିଦେବା ପରେ ପରେ ଇ ଡେଙ୍ଗା ଚପଲ ସାରେ ଆଣିଦେବୁ ଯେ କାଦ ଚିକଲ ତି ପିନ୍ଧମି।
ହୟ ଗୋ, ବୁଟି ଲୋକ ବି ଡେଙ୍ଗା ହେଇ ପାରସନ୍, ଏନ୍ତା କରି ଡେଙ୍ଗା ହେବ ବୁଟି ଲୋକ ବି।
ଦେଖ। ଏନ୍ତା ଏନ୍ତା ମୁଇଁ ଚାଲୁଥିମି।
ହେଟା ନା ପୁତା ହିଲ୍ ଚପଲ ଡେଙ୍ଗା ସିନା ହେବୁ, କେତେବେଲେ ଚାଲି ନି ଜାନଲେ ମୁସ୍କୁଟି ଆସି ଯେ ହେଟା।
ହଁ, ଦରକାର ନାହିଁ ମତେ ପ୍ଲାନ୍ ବାଲା।
ସନ୍ଦେ।
ଆର୍ ଗୋଟେ କଥା ମୁଇଁ ସୋର କରୁଥିନି।
କେନ୍ କଥା ସୁର କରୁଛେ?
ମୁଇଁ ବୋଲେ କହିଦଉଛେ ଗୋ।
ହଁ, କହିଦେ କହିଦେ।
ଆଗ ଇ ସେନ୍ଦୁର କାଜଲ ଡିସ୍କୋ ଫିତା।
ଇ ଫିତା ବି।
ହଁ, ଆରୁ ଆଣି ଦେବ ଗୁଡ଼ାର ଲତା, ଗୁଡ଼ାର ଲତା ମାନେ ଲଗାବା।
ନାଇଁ ଗୋ ଦୁତି, ମୁଇଁ ଯାର ବି ନିଆକେ କହେସି ପୁତା, ଇହାଦେ ଜନମ ଠାନୁ ଧାଙ୍ଗରି ହେଲୁ ବୁଢୀ କରି ପରୁ ପରିବାର କେ ମୋରସୁ ନା।
ନେ ନା କିନା। ହଁ। ହଏ ତୁଇ ମୋର।
କେବେ ତ ତୁଇ ଲିପଷ୍ଟିକ ଲଗେଇ ହେଲାଟା ମୁଇଁ ନି ଦେଖବାର।
ଅଏଲତା ବି ଲଗେଇ ହେବାଟା ନାଇଁ ଦେଖବା।
ଆରେ ଲୋକ ଫକଟ ନେ ମିଲୁଛେ ନା ବୋଲି ବିଷ କେ ବି ଖେଇ ଦେବୁ ନା ବଲବା ତାକୁ।
ନେଇ ସେ ଗୋ ଛୁଆ ପିଲା ଲୋକ କେ ନାର
ଆରୁ ଆଣି ଦେବ।
ଆଗ ଆରୁ ଆଣି ଦେବ ଗୁଡ଼ର ଲତା, ଗୁଡ଼ର ଲତା ମା। ସତେ ଯୁଗେ ଯୁଗେ ଥିବା କଥାର ଚିଆ ଗୋ।
ସଜନୀ ଗୋ, ତମେ ଟଙ୍କା ପଇସା ଜିତେ ଜାଣା କହିବ ସଜନୀ ଦେମି।
ଓ।
ମୁଇଁ ହେଲି ରାଜା ଘର ପିଲା, ସୁନା ରୂପା ମାଣିକ କିଛି ଆମ ଘର ଅଭାବ ନାହିଁ।
ନାଇଁ, ତୋର କଥା ମୁଇଁ ଜାଣି ପାରୁଛେ, ଯେନ୍ ଲୋକ ଠିଆ ଉଠିଥିଲି ତୋର ପଇସାରେ ବୁଆ।
ଠିକ ଅଛି ସଜନୀ, ଠିକ ଅଛି, ଜବାବ ପଟିଗଲା। ଦେଖ ମୋର ମାଇ କେନି କରି ଆବ।
ଯେ ଆର୍ ଗୋଟେ କଥା।
ହଁ।
ଇଆଡ଼ା ଯେ ଦେବାଟା ଦେବୁ ବାବୁ ଦେ। ଯେ ଶୁଣ।
ହଁ, ଆର୍ କାଣା ଆଣିଦେମି କେଁ?
ଗାଡ଼ି ମଟର ତି ଆନା ଜାନା କରବାରଟା ଜାଣିଛୁ।
ହଁ।
କହିଲେ ବି ଲାଜ ଆର୍ ନାଇଁ କହିଲେ ବି ଲାଜ। ସେ ଛୁଆ ପିଲାକେ ପିନ୍ଧୁଛ ଯେ ଆଣିଦେବ ବଲସି ନା।
ହଁ, କାଣା ଆଣିଦେମି?
ନାଇଁ
ପ୍ୟାମ୍ପର୍ସ ଦୁଇଟା ଆଣିଥିବ ଗାଡ଼ି ମଟର କଥା। କେତେ କି ସମତା ଲଗେଇ ଦିଅ ବେଶ ଘାର କବୁତର ହେଲେ ଖୋଲି ଦେବୁ।
ଚାଲ ଚାଲ।
କେନ୍ କେ ପିଲା?
ଦେଖ ରେ ବୁଆ ବାବୁ ଦେ।
ଏଇ ଦେବା।
ବାବୁ ଟକାର। ଚାଲ ଯିମା।
କେନ୍ କେ?
ରାଧାର ଘର।
ଓଏ ଗୋ, ହେଇ କେନ୍ତା ଅସତ୍ୟ ପିଲା ଯେ ତାକେ ଚିହ୍ନି ଚୁପ ଯେ ଚାଲଜିମା।
ନାଇଁ ନାଇଁ, ଏମିତି ପିଲା ନାଇଁ ସେ। ମୁଇଁ ତ ତାର ଘରେ ଖେଇଛେ, ପିଇଛେ, ଉଠିଛେ, ବସିଛେ ରେ ବାବୁ। ଏ ଦେ 1.5-2 ମାସ ହେଇଗଲା ହେତି ଅଛେ ନ।
କେନ୍?
ତାର ଘରେ।
ଏ ମା, ଦେ ଦୁଧ କା ଦୁଧ ପାନି ପାନି। ଆମର ଯେନ୍ କି କଲା ଧଲା ନି ଅଛନ୍, କଲା ଧଲା ଦେଖି ପାରୁଛୁ ତ?
ହଁ, ଦିଶଲା ଯେ କଲା ଦଲା ବେଲେ ମେଛା ଧୋ ପାରୋ ଦାଢି କଲା।
ବୋଇଲେ ସେ ଆଜ୍ଞା ଘର ମେଢା ଦୁଇ ପଟ ବିକି କରି ଖେଦେଲା, ପଇସା ଦେଲା ହୋ। ଦେଇ ଦେଇ ଦେ ଡରେଇ ଦେଲା।
ନାଇଁ ମକେ ଦେବା।
କାଟା ଦେବା?
ମନୁଷ ପିଲା କିନେ ଦିଏ, ଟୁକି ଲୋକେ ଦେସି। ଏ ଦେ ଶୁନ ଯେ ଚାଲ।
କେନ୍ କେ?
ରାଧାର ଘର।
ଏ ମାମା କେ କାମ ଯେ ରାଧା?
ଏ ବୁଆ ମତେ ସାଙ୍ଗ ଦେ ଗୋ, କୁକୁର ଗୁଟେ ମାକର ଗୋଟେ ଥିସି ରେ ବାବୁ।
ଏଇ ଫକଟ ନା ବାହାରୁଛ ହନୁମାନ ପର୍ବତ ଛାଡ଼ି କରି।
ଖାଇବ। ହେଟା ପୁରାଣ ଗାଇମି କି ନିହାତି ତଲେ ଦେବା ବସବା ଆର୍ ହେଟା ଶୁଣବା।
ହଁ। ଓ ବୁଢ଼ା।
ହେଟା ପିଢା ଖୋଜି ଯାଇଛି।
ଓଏ ଇଟା ବସବା କେନଛେ?
ଆଉ କାଣା ସେ
ନେଇ ବସେ।
क्या बोलो?
ଯଦି ଆର କାଁ କାଁ ବଏଲ ଇଛେନ୍ ଧର୍ମିଆ ଝାଡ଼ି ଦେମି ରେ, ଝାଡ଼ି ହେଇଦେମି।
ମତେ ମାରବା ଲାଗି ହେଟା ଆଣିଛ।
ମାରି ଦେବି ରେ, ମାରି ହେଇଦେମି।
ଏ
ଏ ତୋକେ ବି ମାରବି।
ଯେ ହେ ତୋର ମକର କେ ମାରି ବି ଦେବୁ ଯେ ତୋର ଜୀବନ କେ କା ହାରବୁ?
ହୁଁ। ଦୁଇ ଲୋକ ମରି ଯିମୁ ଯେ କେସ୍ ପତର ନେଇ ହେନା କି ନାଇଁ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜର ଭଣଜା।
ଏ ମାନିଆ ଭଣଞ୍ଜା ପରେ ତୋର ଜଙ୍ଗ ପିଠା ଭଞ୍ଜା, ତୋର କୁଲେ ଧରା ଭଞ୍ଜା।
ପଥର ରଖି ପଥର ରଖବେ।
ପଥର କେ ରଖା।
ଆରାମ।
ଢେର ନେ ସମ୍ବାଦଟା।
ପଥର ରଖିଦିଅ, କାଇଁ ଭିତରେ ଭରି ହଉଛ ଯେ?
ନାଇଁ ରଖିଦେନ ନା।
କେନ ରଖିଲ?
ଆମର ବାକସ।
আর ତାଙ୍କର ନାମେ କହି ନାଇଁ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଂହାନୀ।
ହଁ।
ଏ ମା ନ ଜାଣି କଣ ହୋମ କର କହିଥିବେ, ପୁଣି ଛୁଆ ଲୋକ କହୁନ ବି ଦେଇଥିବେ।
ଛୁଆ ଲୋକ ଛୁଆ ପରେ।
ଦୁତିକେ ଗୋ ଖାଇ ମନେ ନେ କରବୁ ବିଚାର। ବେଶର୍ମି, ଲାଜ ସରମ ଥିଲେ ହେନ୍ତା କଥାବାର୍ତ୍ତା ହେସନ୍?
ହଁ, ଲାଜ ସରମ, ଇଟା ଲାଜ ସରମ।
ଦେଖନୁ, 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 ହେଡ଼େ ବଡ଼ ପଥରକେ ଭିତରେ ଭରି ଦେଲା ଯେ।
ଖେଇ କରି ଗିରେ ଦେଲା ବଲ।
ହେଁ?
ନା ପର ପଥର ଖାଇ, ଏ ପଥର ଖାଇ, ଏ ପଥର ଖାଇ।
ପଥର ଖାଇ, ଢେକାନ ଖାଇ, ଇଟ ଖାଇ।
ଇ ପଥର ଟିକେ ସମୟ ଦିଏ ଯେ ମୋକେ ପଥର ଖାଇ, ଇଟ ଖାଇ ବୋଲୁଛନ୍। ବାହାର କରିଦେମି।
ବାହାର କର।
ତାଲି ଗୁଟେ ମାର।
ଥାଲି ଥାଲି ମାରବେ? କେନ୍ତି ତାକେ?
ତାହେଲେ ନେ ମାର ବୋଲେ ଡୁଙ୍ଗ ଡୁଙ୍ଗା।
ଚାଲ ବସ୍। ମୁଇଁ ଗୋଡ଼େ ଗୋଡ଼େ ମାରବି ନା, ଥାଲି ଥାଲି ନି ମାରେ।
ଏ ବୁଆ, ପେଟ ଦୁଖି ଯାଉଛି ଗୋ। ନାଇଁ, ଆଣ୍ଠି ତ ଦେଖୁଛେ, ନାଇଁ ବାହାରବା ନା।
ର।
ବୁଆ, ଶୁନ ବାହାର ଲାଗୋ। ହେ ଦେ।
ହେ ମା, କୈଳାସକେ ଦେ ଦେ।
ଏଡ଼କି ପିଲା ଗୋଟେ ମତେ ହେଇଯାତା ବୋଲେ ବଲ୍ ଖେଲା ଏନ୍ତା ଧରତି ଗୋ।
କୈଳାସକେ ଦେ ଦେ।
ଏ ବାବୁକେ ଧରିଥ। ଏଟା ଭଟ୍ଟା।
ଦୁତି ଜାଣିଥାରେ।
ଓଏ ଗୋ ମୋର୍ ମା, କାନକେ ଧରଛ ତ ଧରଛ।
ଛାଡ଼।
ଆର୍ ହେ ପର ପୀରତି ବିଷମ।
ଆଚ୍ଛା, ଇ ପର ପୀରତି ବିଷ ପିତା ବୋଲ।
ଆଗୋ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାସ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ପର ପୀରତି ବିଷମ। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ସୁନ୍ଦରୀ ନାରୀ ଥିଲେ। ତିନି ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ମା, ତିନି ବ୍ରହ୍ମାଣ୍ଡେ ଗୁଟେ ସୁନ୍ଦରୀ।
ହଁ।
ହଁ, ମୁଇଁ ବି ମୋର ବ୍ଲକ ପଞ୍ଚାୟତି ଗୁଟେ ସୁନ୍ଦରୀ।
ଓ, ସୁନ୍ଦରୀ। ମୁହଁକେ ଦେଖିଛ କେ ଦର୍ପଣ?
ଏବେ ନେ ନା, ପିଲା ଛୁଆ ହେଲା ନା।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ। ଏବେ ନେ ନା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର, ସୂର୍ଯ୍ୟ ଛଳନା କରି କରି ଅହଲ୍ୟା ସଙ୍ଗେ ପୀରତି କରିଥିଲେ। ହଁ। ହେ ପର ପୀରତି କରିଥିଲେ ଅହଲ୍ୟା ନାରୀ ବୋଲିକରି ତାଙ୍କର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲେ।
ତୁଇ ତ ଇଟ୍ ବି ନେଇ।
ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜର ପତିରେ ମା ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ। ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଏ ପିଲାର କଥା କହ, ଏ ପିଲାର ଘର ଦୁଆର ଅଛି। ଜଳନ୍ଧର ବୋଲି ଗୋଟେ ରାକ୍ଷସ ଥିଲା, ଅନ୍ୟାୟ ଅତ୍ୟାଚାର କରି ବସୁଥିଲା।
ଆଚ୍ଛା।
ଦିନେ ନାରଦ ମହର୍ଷି ପହଞ୍ଚି ଯାଇଛନ୍ ଜଳନ୍ଧର ଘରେ।
ହଁ, ହଁ।
ତୁମେ ହଉଛ ସେଇ ଜଳନ୍ଧର, ଆଉ ମୁଇଁ ହଉଛେ ନାରଦ।
ହଁ, ହଁ।
ବାବୁ ଜଳନ୍ଧର।
ହଁ ବାବା।
ଏଇ, ଜଳନ୍ଧର ବାବା ବଲବା ନାଇଁ?
ନାରଦ କେ ତ ସବ ପେନଖାଲି ଲୋକ ଯେ ବାବା ବଲବେ ନା।
ବାବା କେନ୍ତା କରି? ପ୍ରଭୁ ଦେବର୍ଷି ବଲବେ।
ନେଲେ ଦେବର୍ଷି ବଲବୁ, ଇଛନ୍ ଭୁଲ ହେଲେ ପିଟବି ତୋକେ।
ଜଳନ୍ଧର।
ବାବା, ଏ, ବାବା ବଲବାଟା ତ ହବିଆସ ଅଛେ ନା ଆର୍ କାଏଁ?
ଦେବର୍ଷି ବଲ ଦେ।
ହଁ, ଦେବର୍ଷି।
ତୋର ପାଖରେ ସବୁ ଅଛି।
ସବୁ ଅଛି ବାବା।
ଧନ, ଜନ, କିନ୍ତୁ ମନେ ରଖିଥା ନା, ଜଳନ୍ଧର, ଗୋଟେ ଜିନିଷ ତୋର ପାଖରେ ନେଇ ନା।
ହଁ। କାଣା ନେନ?
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନେଇ ନା।
ହଁ।
ଜଳନ୍ଧର ଶୁଣିକରି କାବା ହେଇଗଲା।
କାବା ହେଇଗଲା।
ମୋର ସ୍ତ୍ରୀ ନୁ କାଣା ପାର୍ବତୀ ଏତେ ସୁନ୍ଦରୀ? ଆଜି ପାର୍ବତୀକୁ ଚାଲ ଆଣିଯିମା।
ଏ, ଚଲ ପାର୍ବତୀକେ ବେଟି ଆଣିଯାଉ।
ଯେତେବେଳେ କୈଳାସପୁରକେ ଯାଇছে ଜଳନ୍ଧର ପାର୍ବତୀକୁ ଆଣିବା ପାଇଁ।
ଆଚ୍ଛା, ଆଚ୍ଛା।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦକ୍ଷ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ଆର ତ ରକ୍ଷା ନେଇ ନା ବୋଲିକରି ମାରିଦେବି ବୋଲିକରି ତ୍ରିଶୂଳ ବାହାର କଲେ। ମହାଦେବ ଏବଂ ଜଳନ୍ଧର ବିଶାଳ ଯୁଦ୍ଧ ଚାଲିଥାଏ। ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ହରେଇ ନେଇ ପାରୁଥାଏ।
ହଁ। ଆଚ୍ଛା।
ମହାଦେବଙ୍କୁ ମଧ୍ୟ ଜଳନ୍ଧର ହରେଇ ନେଇ ପାରୁଥାଏ।
ହଁ, ହଁ।
କାହାର ବି ମୃତ୍ୟୁ ନେ ହଉତି ଜାଣିଛ?
ମା, ଦୁଇ କେ ଦୁଇ ନେ ମରୁତି।
କିହେ କିହେ ନେ ମରୁଥାଏ।
ମକେ ଯଦି ଆଗରନୁ ଦି ଦିନନୁ ଯଦି କହି ଦେଇଥିତା ବୋଲେ ଦୁଇ କେ ଦୁଇ ପୁରା ଉଡ଼େଇ ଦେଇଥିତି।
ଓ, ତୁମେ ମହାଦେବଙ୍କୁ ମାରବ?
ମାର ବେଲେ ମାର।
ଜଳନ୍ଧରକେ ତୁମେ ମାରବ?
ମାର ବୋଲେ ମାରିନି।
ଜଳନ୍ଧର କେ ମାରୁଛ? କାହିଁ ଯେ ଦୁଇ ଲୋକର ମୃତ୍ୟୁ ନି ହତି ଜାଣିଛ?
କାଁ ଯେ?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର, ସତୀତ୍ୱ ବଳରେ ଦୁହେଁ ବଳିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ମିଶ। ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧରକେ କିହେ ମାରି ନେଇ ପାରୁଥିଲେ।
ନେ ପାରିଲେ।
ମା ପାର୍ବତୀ ମଧ୍ୟ ସତୀ ଥିଲେ ବୋଲିକରି ମହାଦେବଙ୍କୁ ଜଳନ୍ଧର ମାରି ନେଇ ପାରୁଥିଲେ।
ନେ ପାରିଲେ।
ଆଜିକାଲି ମା ଭଉଣୀ ଆମେ ନାରୀ ଜାତି ଜଲ୍ଦି ଜଲ୍ଦି ବିଧବା ହେଇଯାଏସୁ। କାହିଁ ଯେ ହେସନ୍ ଜାଣିଛ?
ଏ ମା, ହେଟା ଜାଦା ମସଲା ଖାଉଛନ୍ ଯେ କେବଳ।
ଏମିତି ହେବା ନା।
ସେ ଗୋ, ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି। ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା ବେଲେ 7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ସେ ବିଧବା ହେବାର ଯୋଗ ଥିସି। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କବି ଲେଖିଛନ୍ ଜାଣିଛ?
ନାଇଁ, ନାଇଁ, ଆମର ଗାଁ ଲୋକ ବି କହୁଥିଲେ, ବୁଢା ମାନେ କହୁଥିଲେ, ଯିଏ ଯଦି ହେନ୍ତା କାମ କରବା ବୋଲେ ବୁଢା ବୁଢୀ ବୋଇଲେ କେଲେ ହାତେ ଜିଭ ଲମେଇ କରି ମରସନ୍ ପରେ।
କାଁ ବୋଲେ? କେନ୍ତା ହେଇକରି?
ହାତେ ଜିଭ ଲମେଇ କରି ମରସନ୍ ପରେ ୟା।
ଜାଣିଛ କା ଚମକି ଆସିଛ? ଭାଇ ଖାଇ ଏ ପିଲାର ଏଣେ କପଟି ଆମର କପଟ କଲେ। ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଜଳନ୍ଧରକେ ମାରବା ପାଇଁ ଭଗବାନ ବିଷ୍ଣୁ ଦୁଇଟା ଅବତାର ଧାରଣ କଲେ। ଗୋଟେ ଅବତାର ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ତୁଳସୀଙ୍କୁ ରମଣ କଲେ। ଯେନ୍ ଦିନ ମା ତୁଳସୀ ବିଷ୍ଣୁଙ୍କ ସହିତ ରମଣ କଲେ ଅନ୍ୟ ପୁରୁଷ ସଙ୍ଗେ, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ମରିଗଲା।
ହଁ। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ତମକୁ ଜୁହାର ଦଉଛି। ଯେନ୍ ଦିନ ମା ବୃନ୍ଦାବତୀ ବିଷ୍ଣୁଙ୍କର ସହିତ ରମଣ କଲେ, ସେଦିନ ତାର ପତିର ପ୍ରାଣଟା ଚାଲିଗଲା। ତୁମେ ହେ ପରପୀରତିର କଥା ବୁଝେ ଶିକ୍ଷା ଦେଇ ଆସିଛ। ଆଜି କାହିଁ 5 ମାସ ଆଗରୁ ବୁକିଂ କରିଥିଲେ ବୋଲି ସିନା ଆମର ମା ତାରିଣୀ ପୂଜା ଉପଲକ୍ଷେ ଆମେ ବେଲପଡ଼ାକେ ଆସିଛୁ। ଇ ତମକୁ ହେତେ ହେତେ ଟଙ୍କା, ହଜାର ହଜାର ଟଙ୍କା ଦେଇକରି ଡାକିଛନ୍ ଯେ ସୁଖେ ଡାକିଛନ୍ କେ? ପୁରାଣ ଶାସ୍ତ୍ର ଶୁଣମୁ ବୋଲିକି ଡାକିଛନ୍। ତୁମ ଠାରୁ ଆମର ମା ବହେନ କାଇଁ ଶିକ୍ଷା ପାଇବେ ରେ ଅଲାଯୋଗ୍ୟ, ଏ ବେଶର୍ମି ଅଲାଯୋଗ୍ୟ, ପୋ ଖାଇ ଝି ଖାଇ କୀଡ଼ା ହେଇଯିବା, ମରିଯିବ, ମାଇ ଖାଇନି ହେଲା କଥା।
ମତେ ଦେଖନୁ ଅଛି ଚଚି କରି ବାତ ଖିଆନ୍ତେ। ଏ ତି ହାତ ଗୋଡ଼ ଖାଇ, ତି ରାଣୀ, ଏ ପୋ ଖାଇ, ଏ ଆଲୁ ଖାଇ, ଏ ବରି ଖାଇ, ଏ ଚିଙ୍ଗରି ଖାଇ, ଏ ବେଗନ ଖାଇ, ଏ ମୂଲା ଖାଇ, ଏ ଗାଜର ଖାଇ, ଏ କୋବି ଖାଇ, ଏ ବନ୍ଧା ଖାଇ, ଏ ଲାଲ ମିର୍ଚା, ଏ ଲାଲି ଘିଚା, ଦେ ଚାହାଲି, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ, ଏ ଦୁଇ ଦର୍ପଣ, ଏ ଦୁଇ ଦର୍ପଣ, ଏ ଦୁଇ ଦର୍ପଣ। ଏ ଗାଡ଼ି ଲାଗଲା ନା ବୋଇଲୁ, ଗାଡ଼ି ଲାଗଲା ନା ବୋଇଲୁ।
ଆରେ ବୁଆର ଗାଡ଼ି ଲାଗଲା।
ଏ ଗାଡ଼ି ଲାଗଲା ନା ବୋଇଲୁ।
ମା ମାଉସୀ ଗୋ ମୋର କଥା ଖେନ। ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ଯେନ୍ ସ୍ତ୍ରୀ ଲୋକ ନିଜର ସ୍ୱାମୀ ଥାଇ କରି ପର ପିରତିରେ ମନ ବଳାସି, ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ଜାଣିଛ, ଆଉ ସେଇ ଜଲ୍ଦି ବିଧବା ହେବାର କାରଣ ଥିସି।
ଏ କେନ୍ ମରଲେ ମର, ମୁଇଁ ତ ନାଇଁ ମରବାର ତାଲ।
କେତେଟା ମନୁଷ କରିଛ?
ତିନଟା ମନୁଷ କରିଛେ।
ଛି, କିରା ହେଇଯିବା।
ମୁଇଁ ତ ଭଗବାନକେ ସୁମରଣା କରିଛେ, ହେ ଭଗବାନ ପ୍ରଭୁ, ତିନ ତିନଟା ମନୁଷ କନି ପିଲା ଛୁଆ ତ ନାଇଁ ହେଲା, ମତେ ହେ କିରା ଗୁଟେ ବି ହବ ବୋଲଛେ।
ଯେ ହେ କିରା ହେବା ବି, କିରା ଗୋଟେ ନି ହେ ବୋଲି ମାନେ କିରା ହେବା। ଯେ ହେ କିରା ଏ ମା ବୁ ଦେ ବଲବା, ଶିଶୁ ମନ୍ଦିର ପଢି ଯିବା।
ନେଇ ବୋଇଲେ ବି ତ, ମା ବୁଆ ନେଇ ବୋଇଲେ ବି ତ ଭିତରେ ଥିବାର ସୁଖ ଭୋଗ ଥିବା।
ମା ମାଉସୀକୁ ମୁଇଁ କରେ ଜୁହାର। ଛନକର ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ। ଦୂତୀ ଜାଣିଥାରେ ପର ପୀରତି ବିଷମ। ତମକୁ ମୁଇଁ ଜୁହାର କରେ। ହଏ ଗୋ ନନା, ଇତାର କାଁ ଗୁଣ ଚଲନ ଦେଖି କରି ତାକେ ପଇସା ବେଶର୍ମି ଓଲା ଯୁଗ କେନ୍ତି।
ନାଇଁ ଦେବେ କେଁ ତମ ଆର୍ ଦେଇଥିତା ପୁନି ଯେ ମୁଇଁ ମନା କରିଦେନି, ରଖିତା କାନ୍ଦ ହବେନି।
ଯ ସେ ପିଲାକେ କହବ, ପିଲା ଯଦି ମତେ ଭଲ ପାଏସନ୍।
ଭଲ?
ହଁ।
ହେଥିର୍ ଲାଗି ମୋର ଦିମାଗ ଖରାପ ହେଇଯାସି ବୋଲସି ମୁଇଁ।
କହିଦେ କେନ୍ତା ହଉଛି ଯେ କହିଦେ।
ହେ ପିଲା ତମର ଲାଗି ମକର ରେ ତାର ଦିନ ଶୋଇବାର ନାଇଁ।
ହେ ପିଲା।
ହଁ।
ଟେଲର ଶିଖଉଛେ କେହେନୁ ଏବେ?
ଟେଲର ତ ଶିଖି ସାରିଲା ନା, ଏବେ ଆର୍ ତମର କଥା ପକଉଛି। ରାଧା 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 ରାଧା।
ସବୁବେଳେ ରାଧା ରାଧା।
ରାଧା ରାଧା କଲେ କଲେ ବୋଲ।
ଏ ରାଧା ତ ଛାଡ଼, ଏ ଯେ 12 ବଜେ ଯେତେବେଲେ ମୁଇଁ ବୁଲ ଖେଦି କରି ନଉଛେ ଖେତ ବାଟକେ, ପୋଲିନେ ବସିଥିଲା, ଭୁସ ଭାସ କରି ଉଠଲା, ଆରେ ବୁଲର ଲେନ୍ କେନ୍ତି ସୁତରଉଛି।
ବଲତର ଲାଇନ କେ ସୂତ୍ର ଥିଲା। ଏଟା ମୋର ରାଧା ମାଇ ବଏଲା ଆର ବେନି କେ ସୂତ୍ର।
ଦୁଇ ଜାଗାରେ ଦୁଇଟା ପୁରାଣ ଲେଖା ହେଲା ବ୍ରାହ୍ମଣ ମାନଙ୍କର କଥା ଗୋ।
ଆଚ୍ଛା।
କାଏଁ ଯେ ସେମାନେ ସବୁବେଳେ ଦରିଦ୍ର ହେଇଥିସନ୍?
ଆମର ଗାଁଟା ଦେଖି ଯିବୁ
ବୁଆ ଗୋ।
ନାଇଁ, ଯେତେ ପୂଜା କଲେ ବି ଯେତେ ବି ଟିକେ ତାଙ୍କୁ ଟିକେ ଲକ୍ଷ୍ମୀ ଧରା ନେଇ ଦିଅ ବୋଲସନ୍।
କୋଟି ତ ସେ ମନେ ବାବୁ।
ହେଇଥିଲେ ବି ଟିକେ ଦାରିଦ୍ର ଥିସନ୍। କାହିଁକି ଜାଣିଛ?
କାନ୍ତି ଲାଗି?
ତ୍ରେତୟା ଯୁଗରେ ଦଶରଥଙ୍କର ପିତୃଶ୍ରାଦ୍ଧରେ ମା ସୀତା ଅଭିଶାପ ଦେଇଥିଲେ।
ଆଚ୍ଛା।
ମିଥ୍ୟା କଥା କହିଥିଲେ ବୋଲିକରି।
ହଁ।
ତାପରେ ଶ୍ରୀ ସତ୍ୟ ଯୁଗରେ ଭୃଙ୍ଗୁ ଋଷି ଯେତେବେଳେ ପରୀକ୍ଷା କରିବା ପାଇଁ ଗଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଏ ସର୍ବଶ୍ରେଷ୍ଠ ବଡ଼ ବୋଲିକରି, ଭଗବାନ ବିଷ୍ଣୁଙ୍କର ବକ୍ଷସ୍ଥଳରେ ଗୋଟେ ଲାତ ପ୍ରହାର କରିଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ତ ଭଗବାନ ବିଷ୍ଣୁଙ୍କର ହୃଦୟରେ ମା ଲକ୍ଷ୍ମୀଙ୍କର ବାସ ଥିସି।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ଅଭିଶାପ ଦେଇଥିଲେ, ଯେନ୍ ଜାଗାରେ ମୁଇଁ ରହସି ସେ ଜାଗାରେ ତୁମେ ଗଇଠା ମାରିଛ, ତମକୁ ମୁଇଁ ଅଭିଶାପ ଦଉଛେ, ଯେତେ ଧନ ଧାନ୍ୟ ହେଇଥିଲେ ବି ତୁମର ଘରକେ ମୁଇଁ ନେଇଯାଏ, ଯେନ୍ ଜାଗାରେ ତୁମେ ଲକ୍ଷ୍ମୀଙ୍କୁ ପାଦ ମାରିଛ। ତେଣୁକରି ବ୍ରାହ୍ମଣ ଘରେ ଟିକେ ଲକ୍ଷ୍ମୀ କମ ରହେସନ୍।
ଆଚ୍ଛା।
ସେ ପିଲାଙ୍କୁ କହିବ, କୃଷ୍ଣ ନାମ 100 ଥର ଜପିବ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ମୁଇଁ ତ ଜପ ଜପ ବୋଲୁଛେ ନା, ତୁଇ ଜପ ବୁଆ, ଫଲ ପାଇବୁ ତୁଇ ଜପ।
ତୁମେ ବୃନ୍ଦାବନକେ ଯିବ
ଖାଲି ଜବ୍
ହଁ।
ଆଉ କୃଷ୍ଣ କୃଷ୍ଣ ବୋଲେ କିଏ ଲୋକ ନେଇ ଶୁଣନ୍, ସବୁ ଜାଗାତି ରାଧା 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 ରାଧା।
ନେଇ ଶୁନି ବୁଆଇ ତର।
ହେଟା ବି ଜବ୍
ମୁଇଁ ପାରେକ ଦିବାର ତମର ପ୍ରେମ ମନ୍ଦିର ତି କୃଷ୍ଣ କୃଷ୍ଣ ବୋଲ ଦେଖିନି ଶୁନଲେ ନାଇଁ।
ନାଇଁ।
ପଛେ ସୋର କନିଆ ରାଧା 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 ବୋଲ ଦେନି ଯେ ତାର ସଙ୍ଗେ ଦୁଇ ଢୁକ ଢୁକ ଠକାଲେ।
ଯ ସେ ପିଲାକେ କହିବ ଯ।
ତମେ ନେଇ ଯାଅ ଯାଇଥିଲେ।
ନାଇଁ।
ମାତ୍ର ଯାଇଥିଲେ ବି ଭଲ ଥିତା ଗୋ।
ମୁଇଁ କେନ୍ତି ଲାଗି ହିଟି ହଉଛେ? ଏତେ ସକାଳ ପେଛି ନା, ଘର ଅଛେ, ଦୁଆର ଅଛେ, ଜମିନ ଅଛେ, ବାଡ଼ି
ଏ ଆମକୁ ହେ ସବୁ କେ ଦରକାର नहीं ଭାଇ ଖାଇ।
ଏ ହେ ସବୁ ଦରକାର ନାହିଁ, ପିଲା ଘରେ କପା 105 କୁଇଣ୍ଟାଲ କପା ପେଲେ।
ନୂଆପଡ଼ା ଡିଷ୍ଟ୍ରିକ୍ଟ ପେପର ଆଉଟ ହେଇଛେ, 185 କେଜି କ୍ୱିଣ୍ଟାଲ କପା ପେଲାନ। ଆର୍ ଗୋଟେ କଥା, ଏବେ ନୂଆ ଜିନିଷ ଗୋଟେ କମେଇଛେ ମକର।
କାଏଁ ଜିନିଷ?
ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇଛେ।
ମା, ତେଲ ପେରା ବି ନାହିଁ ତାହେଲେ ଜଡ଼ା।
ଏଟା ତ ଏଟା ଗୋ ପିଲା ଘରେ ଘି 21 ବୋରା ପେଲେ।
3 ବୋରା ବାକି ଥିଲା ଯେ କେଲ ବେଲ ବସେ ଟିପି ଦି କରି ଆସଲୁ।
ଛି, ଘି କେ ବୁରାତି ଭରିଛ?
ହଁ, ବୁରାତି ଭରିଛ।
ପିଲା ଘରେ ଗୁହାଲ ଗୁହାଲ ପଇସା, ପେଟି ପେଟି ଗିଆ ବୁଇ। ତାକର ଗିଆ ବୁଇଲ।
ତାକର ଗିଆ ମାନେ ନାଇଁ କହିଲେ କେ, ଜେଡେ ଜେଡେ ବଡ଼ ଜର୍ସି ଗିଆ ମାନେ ଅଛି ଯେ ଏ ବମ୍ବା ବମ୍ବାଟା।
ମା।
ମା ହାଗୋ ଯାଏ କିରା ବେଲେ ଶିଖିଆ।
15 ଟିନ୍, 20 ଟିନ୍ ଡେଲି ଦୁହୁଛନ୍।
20 ଟିନ୍, 25 ଟିନ୍ ଡେଲି ଦୁହୁଛନ୍। ତାକର ଗିଆ ମାନଙ୍କର ଚାର ଚାରଟା ଛିର ଅଛେ, ଆର୍ ତାକର ଘୋଡ଼ା ମନ କେତେ ବଜେ ବମ୍ବା ବମ୍ବା।
ଘିଆ ଆଉ ଦୁଇଟା ଛିର୍ ଥିବା କେ?
ହଁ, ଚାରଟା ଛିର୍।
ଚାରଟା ଛିର ତ ଗାଈ ମାତା।
ତ ଲୋଭେ ମୁଇଁ ଗୁରସ କେ ଦେଖସେନ୍, କାଁରେ ପିଇ ଦେତି କାଁ ଅଲସି।
ଯା, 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 ସେ ପିଲାକେ କହବ ଯା।
ପିଇବ ବୋଲଛେନ୍ ଯେ। ଠିକ ଅଛେ, ନେ ବୋଲବା ତେ କେଁ?
ଘି ଦେଖାବାର ଗୋରସେ ବଞ୍ଚବା ଗୋ।
ନାଇଁ, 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 ଯା ତମେ ଯା।
ନିଜ ଇମାଇ ଦୂତିକା ବଇଲେ ଯାଉଛି ମୁହିଁ। କାଁ ଉପେ ବାବୁ? ଆରେ ମୋ ବୋଲ ଚନି ମାନିଲ ନାହିଁ।
ଆହା ଶୁଣି ରାଧିକା ନ ଦେଲେ ଉତ୍ତର। ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢ଼ା। ରାଡ଼କେ ତ ଚୁସ୍ତନେ ଏକଡ଼େ ଗେଲତେ ଇଏରୁ।
ଆଇ ଏନ୍ତ୍ରଡ଼େ ତିସ୍କୁନୁରା।
ମାମୁ।
ଇମାଇ ଇ ଦୂତୀ ପରବେଶ କୃଷ୍ଣର ପାଶର ଯେ।